ଏ ଜିଜୁ, କାଣା ଭାବୁଛ ଗୋ?
କାଣା ଆର୍ ଭାବିବି, ତୋର ନାନୀ ଯେଟା କରବାର୍ ଲାଗି ଯାଉଛେ କ୍ଷୀରଟା, ହେଟାକେ ଦେଖୁଛି ଆର୍ କାଣା।
ତମକୁ ଲାଗୁଛି କାଏଁ ନାନୀ ଫ୍ୟାଟ୍ କ୍ଷୀରରେ କ୍ଷୀରି କରିପାରବ?
ପାରବା ରେ, ଦରକାର ପଡ଼ଲେ ପୁରା ଆଣ୍ଠୁ ଗଣ୍ଠି ଛିଡେଇ କରି ପାରବା।
ନାଇଁ ପାରବା।
ପାରବା।
ନାଇଁ ପାରବା।
ପାରବା।
ନାଇଁ ପାରବା।
ପାରବା।
ନାଇଁ ପାରବା କହୁଛେ।
କାଣା ବେଲେ ସେତେବେଳେ ପାରବା।
କାଣା ଲାଗି ସଲା ଏନ୍ତା ସବୁବେଳେ ଜିନିଷ ପତ୍ର ଧରିକରି ମୋ ମୁଣ୍ଡ ଉପରେ ଫେକି ଦେବାର ଲାଗି ଉଠି ଆସୁଛ ରେ ସଲା ଗାଡ ଶୁଆ। ହଉ ଠିକ ଅଛେ, ପାରୁଛେ କି ନାହିଁ ପାରୁଛେ, ବାଜି ଲଗାଇବା 5000 ଟଙ୍କାର, ମୁଁ ନାଇଁ ଛାଡ଼ବି, ସତ କହୁଛି। ହାତ ଦେଖ, ଏ ଭଲ କରି ଦେଖା।
କାଣା ତୁ
ଭଲ କରି ଦେଖ।
ଇ କାଣା ମାରିଦଉ ନା କାଣା ରେ, ଚ୍ୟାଲେଞ୍ଜ ଦଉ ବୋଲି?
କାଣା ଜୋର କରି ନାଇଁ ଦେବି ଆର୍ କାଣା? 5000 କାଣା ମାଗନା ପଡ଼ିଛେ, ନାଇଁ ଯିବୁ ଏନ୍ତା କରେ ନି ହବା। ହୁଁ।
ତମେ ଯାଅ, ତମର ସାଙ୍ଗରେ ମୋର କଥାବାର୍ତ୍ତା ନିନ, ତମର ସାଙ୍ଗରେ ମୋର କଟି। ତମର ଦି ଜଣଙ୍କର ଲାଗି ମୁଁ ଆଜି ଫସି ଯାଇଛେ। କାଣାଟା କରମି କିଛି ବୁଝି ନାଇଁ ପାରୁଛେ। ଯାଅ ଏଠୁ ଯାଅ। ଇଚ୍ଛା ହଉଛେ ମୁଇଁ
ଆରେ ଧୀରେ ତ କୁହ, କାଣା ବେଲେ ତମର ସେ ଶକୁନି ସଲାଟା ନାଇଁ କି ତମ ଭାଇ ଇନେ କେନେ ଥିବ, ଶୁଣିଦବ।
ଶୁଣୁ, ତାକୁ ମୁଇଁ କାଣା ଡରଛେ କାଏଁ? ସେଟା ସାଢ଼େ ଶୈତାନ ଅଛି, ସାଢ଼େ ଶୈତାନ। କହିଲା କଣ ନା ମୋ ନାନୀ ସମସ୍ତଙ୍କୁ କ୍ଷୀରି ବନେଇ କରି ଖୁଆଇବାକୁ ଦବ। କାଣାଟା କରିବି ମୁଇଁ? କାଣା ବଡ଼ ରୋଷେଇଆ ଅଛେ?
ଆରେ ଜ୍ୟୋତି, ଶାନ୍ତ ହୁଅ।
ଶାନ୍ତ ହେଲେ କାଣାଟା ହବ ଯେ, କାଣାଟା ହବ? ମତେ ତ କ୍ଷୀରି ତିଆରି କରି ନେଇ ଆସେ। ଆଉ ତମର ମାକୁ ଯେନ୍ତା ପଚାରିଲି, ସେ ମତେ ଶୁଣେଇ ଦେଇଗଲେ, କିଛି ନି କହିବି ତତେ, କିଛି ନି ଶିଖାମି। ମୁଁ ଏବେ କାଣାଟା କରମି, କାଣା କରମି? ମତେ ଗାଳି କଲେ, କେତେ କଥା ଶୁଣେଇଲେ।
ମା ତୁମକୁ ଗାଲି ଦେଲା?
ଗାଳି ନି କରବେ, ଗାଳି ନି କରବେ ମତେ? ମତେ ପରା କ୍ଷୀରି ବନେଇ ନେଇ ଆସୁଛେ। ବୋହୂକୁ କ୍ଷୀରି ବନେଇ ନେଇ ଆସିଲେ ତାର ଶାଶୁ ତାର ଶତ୍ରୁ ହେଇଯାଏ। ମୁଁ ଏବେ କାଣାଟା କରମି ସମୀର? ମତେ ତ କ୍ଷୀରି ବନେଇ ନେଇ ଆସୁଛେ, ସାରା କଲୋନୀ ଲୋକଙ୍କ ଆଗରେ ମୁଇଁ ପୁରା ଲଜ୍ଜାର ପାତ୍ରୀ ହେଇଯିମି।
ଜ୍ୟୋତି, ଆରେ ତମେ ଟେନସନ ନେଇ ନିଅ। କାଣା ବେଲେ ମୁଇଁ କ୍ଷୀର ବନାବା ଜାନିଛେ, ମୁଇଁ ବନେଇଦେବି।
ଯାଅ ହୋ, କ୍ଷୀର ବନାବା ଜାନିଛେ, ଆସିଗଲେ କାନର ପାଶେ ଫୁସୁର ଫୁସୁର ହବାର ଲାଗି। ତମେ କାଣାଟା କ୍ଷୀରି ତିଆରି କର୍ମ ସେଟା ମା ଗଙ୍ଗେଇତେ ଜଣା। ଗେଧା ଗୁଡ଼ ଡାକ୍ତର ହେଇଛନ୍, ସିରିଞ୍ଜଟା ତ ହାତରେ ନି ଧରି ଆସେ, କନ୍ୟା କ୍ଷୀରି କରବାର ଲାଗି ମୁଇଁ କରଚୁଲି ଧର୍ମି। ଯା ଏଠୁ ଯାଅ, ମୁଇଁ ମତେ କରବାର ଲାଗି ଦିଅ, ମୁଇଁ କେନ୍ତା ବି କରି କ୍ଷୀରି ତିଆରି କରମି, ନିହାତି କରମି।
ମୋର୍ କଥା ଉପରେ ତମର ଭରସା ନାଇଁ ନ?
ଠିକ ଅଛି, ଦେଖ, ତମେ ଦେଖ ମୁଇଁ କେନ୍ତା କରି ଖେଲ କରୁଛେ, ଦେଖ।
ଦେଖ, ଛେନା ଗୁଡ଼ଟାକେ ଦେଖ। ତମେ ଯାଅ, ତମେ ଯାଅ, ମତେ କ୍ଷୀରି ତିଆରି କରବାର ଲାଗି ଦିଅ, ମତେ ଟେନସନ୍ ନି ଦିଅ, ହଇରାଣ ନି କର, ଯାଅ ଏଠୁ।
ହୁଁ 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 ହୁଁ।
ଏ ଭଗବାନ, ତମମାନେ ମୁଁ ଏବେ କଣ କରିବି କହିଲୁ ବେଟା? କହି କହି ମୋ ତଣ୍ଟି ଛିଡ଼ି ଗଲାଣି, ହେଲେ ତୋ ଡାଡ ଶୁଣୁନାହାନ୍ତି।
ଓହୋ ମାମା।
ବୁଝୁନୁ ଧନ, ଏ ଖାଇବା ଗୁଡା ସବୁ ଥଣ୍ଡା ହେଇଗଲେ ମତେ ପୁଣି ଆଉଥରେ ଗରମ କରିବା ପାଇଁ ପଡିବ।
I no Mama, dad ତ ସବୁବେଳେ ସେୟା, ଆଜି କଣ ନୂଆ କଥା ଯେ?
ଓହୋ ବେଟା, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କରେ। ତମମାନେ ତୋ ଡାଡକୁ ସମ୍ଭାଳିବା ଭାରି ଡିଫିକଲ୍ଟ। ମୁଁ ବୋଲି ମାଇ ପିଲା ତାକୁ ସମ୍ଭାଳିକି ରଖିଛି। କୋଉଠି ପାନରୁ ଚୂନ ଖସିଯିବ, ସାଙ୍ଗେ ସାଙ୍ଗେ ତମ ଆମାକୁ ଫୋନ କରି ଜଣେଇଦେବେ ମୋ ନାଁରେ ଏତେ ବଡ କମ୍ପ୍ଲେନ। ଆଉ ତୁ ତ ତୋ ବୁଢୀ ମା କଥା ଜାଣିଛୁ ନା, ଖାଲି ରାଉ ରାଉ ହେଇ ସେମାନେ ବିଚାର କରିବେ ଏକା।
Don't worry Mama, I will go and take him, okay? Dad! Dad! Dad!
କେ ଡାକୁଛ ରେ?
Dad, ମୁଁ ବା ୟୁଭି। ଆରେ ମାମା ଡାକୁଛି, ଲଞ୍ଚ କରିବା ଚାଲ।
ବାପରେ, ମୋ ପେଟଟା ଭଲ ନାହିଁ ରେ, ମୁଁ ଖାଇପାରିବିନି ରେ ବାପା।
ହ୍ୱାଟ୍? ପେଟ ଗୋଳମାଳିଆ ହେଇଛି? ଆଉ ତମେ ଛାତିଟାକୁ ଧରିକି କାଶୁଛ, ଆଉ ଇଏ କେମିତିକା ରୋଗ ଯେ?
ତୁ ବୁଝିପାରିବୁନି ରେ ବାପୁଡ଼ା, ଏ ପେଟ ଆଉ ଛାତି ମଝିରେ ରୋଗଟା ମୋ ଛାତି ଉପରକୁ ଉଠି ଯାଉଛି ରେ, ସେଥିପାଇଁ କାଶ ହଉଛି ରେ।
ହଉ ହେଲା, ମୁଁ ଯାଉଛି, ମାମାକୁ କହିବି ହେଲା।
ମୋ ଜ୍ୟୋତି ଡାର୍ଲିଂ, ମୋ ଜ୍ୟୋତି ଡାର୍ଲିଂ ଆଜି କ୍ଷୀରି କରିବ ତ ନିଜ ହାତରେ ମତେ କ୍ଷୀରି କରିକି ଖାଇବାକୁ ଦବ। ମୋ ଜ୍ୟୋତିର କ୍ଷୀରି ନ ଖାଇକରି ସାରୁର ସାରୁ ପାଣି ଆଉ ଅରୁଆ ଭାତ ଖାଇବାକୁ ଯାଉଛି। ଟେଷ୍ଟଲେସ୍ ଫୁଡ।
ରଙ୍ଗ ଗୋଲାପ ଲଗା। ଏ ମୋର 1, 2, 3 ମୁଠା।
ଆରେ ବାଉ, ମୋର ଖାଲି ମୁଠା ହିଁ ମୁଠା ରେ, ମୋର 5 ମୁଠା। ଏ ବାଘ, ମୁଇଁ ଜିତିଗଲି ରେ।
ହଁ, ତୋର ତ ପୁଷ ମାସ ଚାଲିଛି, ଆଉ ଜିତିବନି କେମିତି? ମେନ୍ କଥା ହେଲା ଆଜି ତୋର ଲକ୍ଟା ସାଥ ଦଉଛି, ସେଥିପାଇଁ ସବୁ ଯାକ ପଇସା ଗୁଡ଼ା ରୋଜଗାର କରୁଛୁ।
କଣ ଲାଗି ନାହିଁ ହବ ରେ, ମୋର ବାଁର ଡାଁ, ଡାଁର ବାଁ, ବାଁର ଡାଁ, ଦି ସାଇଡ୍ ତେ ଦିଟା ପ୍ରେମିକା ଅଛନ୍ ରେ।
କିରା କହିଲ?
ନି ନି, ମଶା ତତେ ଇ ଟାଇମ୍ ତେ କାମୁଡ଼ିବାର ଥିଲା, ଇଏ ମଶା ସାଙ୍ଗରେ ମୁଁ ବାତ କରୁଥିଲି। ଆର୍ ଗୋଟେ କଥା ମୁଁ ତମ ବିଷୟରେ ଭାବୁଥିଲି ଗୋ, ଜାଣିଛ କଣ? ତମ ଭଳିଆ ଫ୍ରେଣ୍ଡ, ବନ୍ଧୁ, ସାଥୀ ନାଇଁ ମିଳିବେ ଗୋ। କେତେ ଭଲ ତମର ସାଙ୍ଗରେ ସାଙ୍ଗ ହେଲେ କେତେ କଣ ସୁବିଧା ହଉଛି ଜାଣିଛ କଣ?
ହେରେ ଚିଣ୍ଟୁ, ତମ ସାର୍ଟଟା ନା ପୁରା ମାର୍ଭେଲସ୍ ହେଇଛି।
ଏ ବା, ମାର୍ବଲ ଭଳିଆ ହେଇଛି ମୋର ସାର୍ଟଟା। ଜାଣିଛ କାଇଁ ବଚିଲ ଗୋଟେ କଥା, ଇ ସାର୍ଟଟାକେ ମୋର ନାନୀ ମୋର ବର୍ଷିକିଆରେ ଶ୍ରାଦ୍ଧରେ ମତେ ଦେଇଥିଲା ଏଇଟା।
କଣ କହିଲୁ, କଣ କହିଲୁ? ବର୍ଷିକିଆ? ସେ ବର୍ଷିକିଆ ନା ଏକୋଇଶିଆ?
Sorry, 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 excuse me please. ମୋର ଜନ୍ମଦିନ, ମାଇ ବର୍ଥଡେ, ମାଇ ଜନ୍ମଦିନ।
ବୁଡେ।
You fool, naughty boy.
ଆରେ ପିଲେ, ଜାଣିଛ କଣ, ମୋର ଭାଗ୍ୟ ଜଲୁଛି ରେ, ହାଲୋଜେନ ଲାଇଟ୍ ଭଳିଆ ମତେ ଗୁଡ ଲକ୍ ମିଳିଛେ।
କାଇଁ, ଆଜି ଏମିତି କଣ କି? ସୁନା ଗରା ପାଇଗଲୁ ନା ତତେ ଗୋଟେ ଜଙ୍ଖ ମିଳିଗଲା?
ଶୁଣ ଶୁଣ, ମୋର ନାନୀକେ ମଝିରେ ରଖି କରି, ମାନେ ବିଚ୍ ମେ ମଝିରେ ରଖି କରି ମୁଇଁ ମୋର ଜିଜୁ ସାଙ୍ଗରେ ବେଟ୍ କରିଛେ।
କାଇଁ, ତୋ ନାନୀ କି କଣ ଆଉ କାହା ସହିତ ବାହାଘର କରିବା ପାଇଁ ଠିକ କରିଦେଲୁ ନା କଣ ବେ?
ସଲା ଉପରେ ବାସି ତୋରାଣି ଫୋପାଡ଼ି ଦେବାର ଲାଗି ମନ ହଉଛେ। ସଲା କାଣା ଲାଗି ତୁଇ ଅର୍ଥର ଅନର୍ଥ କରୁଛୁ ରେ? ଏ ଶୁଣ ରେ, ଶୁଣ ଭାସ୍କା, ମୋର ନାନୀ ସେ ପରମିଶ କରିଛେ, ଏଇ କଲୋନୀ ସାରା ଯେତେ ଲୋକ ଅଛନ୍ ସଭିଙ୍କୁ ସେ ନିଜ ହାତରେ କ୍ଷୀର କରିଦବ।
ଆରେ, କେତେ ଭଲ କଥା।
କାଣା ଭଲ ଗୋ? ମୁଁ ଜାଣିଛେ ମୋର ନାନୀକେ କ୍ଷୀର କରି ନାଇଁ ଆସୁଛେ, ଏଟା ମୋର ଜିଜୁ ନାଇଁ ଜାଣିଛେ।
ଓ ମାଇ ଗଡ୍, ତୁମେ କ୍ଷୀର କହୁଛ ଏ?
ଏ ତମେ କାଣା କହୁଛ ଗୋ? ମୋର ନାନୀରୁ ମୁଁ ପିଲାଦିନୁ ଜାଣିଛେ, ମୋର ଜିଜୁ କାଣା ଜାଣିବ?
ଓହୋ,
ହେଥିର୍ ଲାଗି ମୁଁ ବେଟ ଲଗେଇ ଦେଇଛେ, ଦେଖିବ କେନ୍ତା ଖେଳ ମା।
ଆରେ ବାह, ଭେରି ଗୁଡ, ଭେରି ଗୁଡ। ହେଲେ କେତେ ଟଙ୍କା ବେଟ୍ ଲଗେଇଛୁ?
5000ରେ।
Wow, fantastic. You are very smart. Naughty.
ଶୁଣ ଶୁଣ ଫ୍ରେଣ୍ଡସ୍ ଲୋକ, ଶୁଣ ଗୋ, ମୁଁ ଭାବିଛେ ମୋର ଜିଜୁ ଠାନୁ ସେ ବେଟ୍ଟା ଜିତିଲା ପରେ ତମ ସବୁ ଫ୍ରେଣ୍ଡସ୍ ମାନକେ ଗୋଟେ ପାର୍ଟି ଦେବେ।
Wow, nice.
ଏଟା କାହାକେ ନାଇଁ କହିବ, ଏଟା ସିକ୍ରେଟ।
ସତରେ ସମୀର, କି ବାସ୍ନା ହଉଛେ! ଏ କ୍ଷୀରିର ବାସ୍ନାରେ ତ ମୋର ପେଟ ପୁରା ପୁରି ଯାଉଛେ।
ଆରେ ଏ ତ କିଛି ନିନ ଜ୍ୟୋତି, ଟିକେ ଶେଷ ପର୍ଯ୍ୟନ୍ତ ଖାଲି ଅପେକ୍ଷା କର, ତାରପରେ ତମେ ଦେଖିବ ମୁଇଁ ଏନ୍ତା କରି କ୍ଷୀର ବନାଇକି ଏ କଲୋନୀ ବାଲାଙ୍କୁ ଖୁଆଇବି, ତାରପରେ ଏମାନେ ଖାଇବେ ତ ଖାଇବେ, ନିଜର ଆଙ୍ଗୁଠିକେ ଲଲିପପ୍ ଚୁଚୁମିଲା ଲେଖା ଚୁଚୁମି ପକେଇବେ। ଏନ୍ତା କ୍ଷୀର ମୁଇଁ ଜାଣିଛେ।
ସମୀର, ମୁଇଁ ଜାଣିଥିଲି କେ ତମର କଥାରେ ବାସ୍ନା ଅଛି, ହେଲେ ଆଜି ଜାଣୁଛେ ତମର ହାତରେ ବି ବାସ୍ନା ଅଛି।
ଆରେ ଆରେ ଇଏ କାଣା, ଆରେ ଇଏ କାଣା କରୁଛ ଗୋ? ଆରେ ଓ ଆରେ ଶୁଣ ଶୁଣ, ମୋର କଥା କେ ଶୁଣ। ଆରେ ତମେ ଯଦି ଏନ୍ତା କରି ମୋର ସାଙ୍ଗରେ ଲାଗିବେ, ମୁଇଁ କ୍ଷୀର କେନ୍ତା କରି କରିବି ହୋ? ମୁଁ ତ ଖାଲି ହାଇ ଜମ୍ପ ମାରିବି।
ନିନ ଜମ୍ପ କରିବା ଦରକାର ନି ହୋ, ନହେଲେ ଆମର ସବୁ କ୍ଷୀରି ଢାଳି ହେଇଯିବା। ଆଚ୍ଛା ସମୀର, ତମେ ଏତେ ଭଲ ବାସ୍ନା କ୍ଷୀରି ତିଆରି କରିପାର ବୋଲି ମତେ ତ ଆଗରୁ ନି କହିଥିଲ ହୋ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କି ସେ ଫିଲ୍
ଏସବ ଦୁଷ୍ଟାମି ତମେ କେବେଠୁ ଆରମ୍ଭ କଲଣି ହୋ?
ଆରେ ମୁଇଁ ଦୁଷ୍ଟ ମୁଇଁ କାଣା ହେବି? ଆରେ କେନ୍ତା କରି କ୍ଷୀର ବନାବାକେ ପଡବା ଏଟା ମୁଇଁ ତମକେ ଶିଖାଉଛି।
ସତେ କାଏଁ?
ହଁ, ୟା, ପ୍ଲିଜ କମ୍ ଇନାସ ଇନାସ, ଆଗେ ଧର। ହଁ, ଆର୍ ହାତଟାକେ ଧରି କରି ଇନେ କ୍ଷୀରିକେ ଘାଣ୍ଟ ଭଲ ଭାବରେ, ତଲୁ ଯେନ୍ତା କରି ଲାଗି ନ ଯାଏ। ଏନ୍ତା କରି ଘୁରଉଥିବ ଯେତେ ସମୟ ତମକେ ଘୁରାଇବାକୁ।
ଲାଗୁଛି ମୋ ପାଇଁ ଜଣେ ଦିଲ ସେ ଦୀୱାନା।
ଏଇ ଏବେ ଏବେ କଥା ସବୁ କିଶମିଶ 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 ଲାଗୁଛି। ଏଇ ଏବେ ଏବେ ଗୀତ ସବୁ ଚକୋଲେଟ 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 ଲାଗୁଛି।
ଯେତିକି ଯେତିକି ଭୁଲି ମୁଁ ଯାଉଛି, ସେତିକି ସେତିକି ମନେ ମୋ ପଡୁଛି, କେହି ଜଣେ ଭଲ ଲାଗୁଛି। ମୁଁ ଯାହା ଫିଲ୍ କରୁଛି, ତୋର କି ସେ ଫିଲ୍ ହଉଛି?
ଇଏ ତମର କଣ ହେଇଛି? କଣ ତଳେ କଣ ଗଳି ଗଳି ପଡିଛି କି ଖୋଜୁଛ? ହଁ।
ଓହୋ, କଣ କହିବି କିରଣବାଳା, ମୁଁ ଠିକ ସେହି କଥା ଭାବୁଛି।
ମାନେ?
ଇଏ କଥା କଣ କି କିରଣବାଳା, ମୁଁ ଏଇ ସାଥେ ହ୍ୱାଟ୍ସଆପରେ ଗୋଟେ ବଢିଆ ଫଟୋ ଦେଖିଲି ତ।
ଓହୋ, ତମକୁ ମୁଁ କେତେ ଥର କହିଛି କହିଲ, ମୁଁ ସେଇ ହ୍ୱାଟ୍ସଆପରେ ୟାଡୁ ସାଡୁ ଫଟୋ ଗୁଡା ଦେଖନି। ତମର ଆଉ ବୟସ ଅଛି? ହଁ, ଫଟୋ ଦେଖୁଛ ବସିକି?
ମୁଁ ମରି ଯାଉଥାଏ ଏଠି, ମୁଁ କଣ କହୁଛି, ଏ ମାଇକିନା କଣ ବୁଝୁଛି?
ବୁଝେଇ ଦଉନା କଣ?
ଇଏ ମୁଁ ରାଗୁନି, ମୁଁ ତମକୁ ସେଇଭଳିଆ ମୋ କଥା କହିବାର ଷ୍ଟାଇଲଟା ସେଇଆ। ଶୁଣ, ଆମର ସମୀର ବାବୁ, ସମୀର ବାବୁ କ୍ଷୀରି ତିଆରି କରିକି ହ୍ୱାଟ୍ସଆପରେ ସେ ଫଟୋ ଛାଡ଼ିଛନ୍ତି ତ, ବୁଝିଲ କିରଣବାଳା, କି ବାସନା, ଟିକେ ନାକ ଫୁଲେଇକି ଶୁଙ୍ଘୁନା, ବାସିକି ମହକୁଛି ଏ ଘର।
ହଁ,
ତମକୁ ବାସୁନି?
ସମୀର ପ୍ରଧାନ ଫଟୋଟା ମୋବାଇଲରେ ପଠେଇଲା, ଆଉ ମୋବାଇଲରୁ କ୍ଷୀରିର ଫଟୋଟା ବାସିକି ତମକୁ ପୁରା ମହକି ଗଲାଣି ଘର ଦ୍ୱାର ନା? ବୁଝିଲ, ତମ ଭଳିଆ ଅଲାଜୁକ ନିର୍ଲଜ ଲୋକ ଏ ଦୁନିଆରେ କେହି ନଥିବେ। ଏସବୁ ସହବାଜି, ବୁଝିଲ?
ସୋବାଜି?
ହଁ, ସେଇଆ ନୁହେଁ ତ ଆଉ କଣ? ଫଟୋରୁ ଦେଖି କଣ କହିହବ କ୍ଷୀରିଟା ଟେଷ୍ଟି ହେଇଥିବ କି ନାହିଁ ବୋଲି? ଇଏ ସବୁ ସୋସିଆଲ ମିଡିଆରେ ଛାଡ଼ିକି ହାଇଲାଇଟ୍ ହେବା ପାଇଁ ଚାଲ।
ହଁ ହଉ, ହେଲା ହେଲା, ଆଉ ଏତେ ଭାଷଣ ଦିଅନି, ଚାଲ, ଲେଟ୍ ହେଇଗଲାଣି, ସେଠିକି ଯିବା, ନହେଲେ ଦଣ୍ଡ ଯାଇକି ଏକାଥରେ ଦାନ୍ତ ଲଗେଇଦବ।
ଓହୋ, କି ଅଲାଜ ନିର୍ଲଠା ଲୋକ ତମେ, ମୁଁ ଜାଣିପାରୁନି। କଣ ହେଲା, ତମ ପେଟରେ କଣ ଛୁଆ ଅଛି? ଆଁ, ଜନ୍ମ କରିବ, ନାଳ ନାଳ ବୋହିବ କ୍ଷୀରିଟା ନ ଖାଇଲେ? ଛି।
ଓହୋ କିରଣ ବାଳା।
ହଁ, ମୁଁ କିରଣ ବାଳା, ବୁଝିଲ? ମୋ ଠାରୁ ଆଉ କେହି ଭଲ କ୍ଷୀରି ବନେଇ ପାରିବେନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମନେ ରଖ, ମୋ କୁକିଂ ସ୍କିଲ୍ ଯଦି ଦେଖା ହୁଏ ନା, ପୁରା ଇଣ୍ଡିଆରେ ନମ୍ବର 1 ହବ। ଆଉ ଜାଣିଥା, ପୁରା ସାରା ଇଣ୍ଡିଆ ଲୋକ ଆସିକି ଆମ ଘର ଆଗରେ ଲାଇନ୍ ଲଗେଇବେ ଖାଇବା ପାଇଁ।
ଲିଟି ଉଡ଼େ ଫୁରୁ ଫୁରୁ ରେ ମୋର୍ ନା ଟେକାରୁ, ବାପ ନା ଭୁରକୁଟି କାଏ ମା ନା ସୁରକୁଟି କାଏ ମା ନା ସୁରକୁଟି ହି। ଆରେ ବାଲ ହେଲାନ କଏରୁ ରେ ମୋର୍ ନା ଟେକାରୁ ତାରା। ବାଙ୍ଗୁ ବାଙ୍ଗୁ ହରେ ମୁମ।
ହେରା କଣ ହେଲା ଧନ?
ଦେଖୁଛ, ମୁଣ୍ଡରେ ବାଳ ନାହିଁ, ପାନିଆ ଉଡୁଛି ସାଇଁ ସାଇଁ। ଆରେ ଘଣ୍ଟା ହେଲାଣି ଚାଳ ସଜାଡୁଛି, ତମେ ଆସିକି ବାଳ ଗୁଡା ଉପାଡ଼ି ଦଉଛ।
ଓହୋ ଧନ, ତମେ କାହିଁକି ମନ କଷ୍ଟ କରୁଛ କହିଲ? ଆଜିକାଲି କେତେ ପ୍ରକାରର ତେଲ ବାହାରିଲାଣି ପରା।
ଶୁଣ, ରାତିରେ ମାଲିସ କରିବ, ସକାଳେ ପୁରା ହାତେ ଲମ୍ବା ହେଇଯାଇଥିବ ଚୁଟି। ଆଉ ଯେତେ ଚାହିଁବ ସେତେ ପ୍ରକାର ହେୟାରଷ୍ଟାଇଲ କରିବ।
ମମତା, ବାଙ୍ଗ ବାଙ୍ଗ, ଆରେ ଏ ଟାଇମରେ ତମେ ମୋ ସାଙ୍ଗରେ ଜୋକ୍ କରୁଛ?
ନାଇଁ ନାଇଁ ଧନ, ଜମା ନାହିଁ। ଆକ୍ଚୁଆଲି କ'ଣ କି, ମୁଁ ନା ତମକୁ ଗୋଟେ ସିକ୍ରେଟ କଥା କହିବାକୁ ଆସିଥିଲି। ସମୀର ଡକ୍ଟର ତାଙ୍କ ଘରେ ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରିଲୁନି।
କଣ୍ଟ୍ରୋଲ କର ମମତା, କଣ୍ଟ୍ରୋଲ କର। ତମେ ଯଦି ବାଡ଼ ଦେଇଛ, ମୁଁ କଣ ନିଜକୁ ସମ୍ଭାଳି ପାରିବି?
ଯା, ଦୁଷ୍ଟ କୋଉଠିକାର। ତମେ ନା ଆଜିକାଲି ପୁରା ବାଙ୍ଗ ବାଙ୍ଗ ହେଇଗଲଣି। ମୁଁ ତମକୁ କ'ଣ କହୁଛି ଆଉ ତମେ ଦେଖିଲା ବେଳକୁ କ'ଣ ବୁଝୁଛ?
ବାଙ୍ଗ ବାଙ୍ଗ, ମୁଁ ତ
କ'ଣ ମୁଁ ତ?
ଡାଡ, ଡାଡ, ଆରେ ମାମୁଁ, ମାମୁଁ, ଜଲ୍ଦି କବାଟଟା ଖୋଲ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।